ବାଲିଅନ୍ତା ବର୍ବର କାଣ୍ଡ ଘଟଣା, ପରିବାର ଲୋକଙ୍କୁ ଦିଆଯାଉନି ପୋଷ୍ଟମର୍ଟମ ରିପୋର୍ଟ। ସୌମ୍ୟଙ୍କ ମାମୁଁ ଆଣିଲେ ସାଂଘାତିକ ଅଭିଯୋଗ। ପୋଷ୍ଟମର୍ଟମ ରିପୋର୍ଟ ପାଇବା ପାଇଁ ପରିବାର ଲୋକ ଦୌଡ଼ୁଛନ୍ତି, କିନ୍ତୁ ଇନଭେଷ୍ଟିଗେସନ ଟିମ୍ ପକ୍ଷରୁ ମିଳୁନାହିଁ ସହଯୋଗ। ଏନେ ଆପତ୍ତି ଉଠାଇଛନ୍ତି ପରିବାର ଲୋକ। ପୁଅ ସହିତ କ'ଣ ଘଟିଥିଲା ଜାଣିବାକୁ ଚାହୁଁଛନ୍ତି ବାପା ମା। ଅନ୍ୟପଟେ 16 ନମ୍ବର ଅଭିଯୁକ୍ତ ଗିରଫ ପରେ ପରିବାରକୁ ଆଶ୍ୱସ୍ତି ମିଳିଛି। ଏଭଳି ଭିଡ଼ ହିଂସା କରି ହତ୍ୟା କରିଥିବା ଭଣଜା ହତ୍ୟାକାରୀଙ୍କୁ ଏନକାଉଣ୍ଟର ଦରକାର ବୋଲି ସୌମ୍ୟଙ୍କ ମାମୁଁ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଇଏ ବି ଗୋଟେ ବଡ଼ ଖବର କୁହାଯାଇପାରେ। ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଦିଆଯାଉ ନାହିଁ?
ନିହାତି ଭାବେ ପ୍ରବୀଣ, ଯେଉଁଭଳି ଭାବରେ ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ଯିଏକି ହତ୍ୟାର ଭିଡ଼ ହିଂସାର ଶିକାର ହେଇଥିଲେ ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ତାଙ୍କ ପରିବାର ଲୋକଙ୍କୁ ଦିଆଯାଉ ନାହିଁ। ଅର୍ଥାତ୍ ପରିବାର ଲୋକ ଜାଣିବା ପାଇଁ ଚାହୁଁଛନ୍ତି, ଯେହେତୁ ହତ୍ୟାକାଣ୍ଡଟି ଘଟିଛି ବା ପୁଅ ସହିତ ଯୋଉ ଭିଡ଼ ହିଂସାର ଶିକାର ହେଇଛନ୍ତି, ପୁଅ ସହିତ କଣ ଘଟିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ କଣ ଉଲ୍ଲେଖ କରାଯାଇଛି, ସେ ସମସ୍ତ ଜିନିଷ ଜାଣିବା ପାଇଁ ପରିବାର ଲୋକ ବ୍ୟଗ୍ର ହୋଇଛନ୍ତି ଏବଂ ବ୍ୟାକୁଳ ହୋଇଛନ୍ତି। ସେଥିପାଇଁ ସେମାନେ ପୋଷ୍ଟମର୍ଟମ ରିପୋର୍ଟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ, ବାଲିଅନ୍ତା ଥାନା ପୋଲିସ, ଏପରିକି କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଯୋଗାଯୋଗ କରିଛନ୍ତି। କିନ୍ତୁ ପରିବାର ଲୋକଙ୍କୁ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଦିଆଯାଉ ନାହିଁ ବୋଲି ଯାହା ତାଙ୍କର ମାମୁଁ, ଯିଏକି ସୌମ୍ୟଙ୍କର ସାନ ମାମୁଁ ଲମ୍ବୋଦର ଦାସ, ସେ ଆପତ୍ତି ଉଠାଇଛନ୍ତି। ଏପରିକି ଏ ଘଟଣାର ଯୋଉ 16 ନମ୍ବର ଅଭିଯୁକ୍ତ ଗିରଫ ହୋଇଛନ୍ତି, ତାକୁ ନେଇ ପରିବାର ଲୋକ ମଧ୍ୟ ଆଶ୍ୱସ୍ତିକର ବୋଲି କହିଛନ୍ତି। ଯେହେତୁ ପୁଅର ହତ୍ୟାକାଣ୍ଡକୁ 19 ଦିନ 20 ଦିନ ବିତିଲାଣି, ତେଣୁ ଏ ଘଟଣାରେ ଯୋଉ ଅନ୍ୟ ଅଭିଯୁକ୍ତ ମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଏବଂ ଏଭଳି ଘଟଣାରେ ଯୋଉ ଅଭିଯୁକ୍ତ ମାନେ ସାମିଲ ଅଛନ୍ତି, ଯୋଉମାନଙ୍କୁ କ୍ରାଇମବ୍ରାଞ୍ଚ ବିଭିନ୍ନ ସ୍ଥାନରୁ ଗିରଫ କରୁଛି, ଏପରିକି ସେମାନଙ୍କୁ ଏନକାଉଣ୍ଟର କରାଯାଉ ବୋଲି ମଧ୍ୟ ସୌମ୍ୟଙ୍କ ମାମୁଁ ଦାବି କରିଛନ୍ତି। କାରଣ ଯୋଉଭଳି ଭାବରେ
କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ଯୁକ୍ତି ରଖାଯାଇଛି ତାପସ, ଯେ କାହିଁକି ପୋଷ୍ଟମର୍ଟମ ରିପୋର୍ଟ ଦିଆଯାଉନି?
ଦେଖନ୍ତୁ, ଯେହେତୁ ଘଟଣାର ଗୋଟେ ଇନଭେଷ୍ଟିଗେସନ ଜାରି ରହିଛି, କ୍ରାଇମବ୍ରାଞ୍ଚ ଏ ଘଟଣାକୁ ଅତି ତ୍ୱରିତ ବେଗରେ ତାକୁ ଇନଭେଷ୍ଟିଗେସନ କରୁଛି। ତେଣୁ କ୍ରାଇମବ୍ରାଞ୍ଚ ପାଇଁ ଫୋକସ ରହିଛି କି ସୌମ୍ୟ ହତ୍ୟାକାଣ୍ଡର ଇନଭେଷ୍ଟିଗେସନ। ତେଣୁ ଏ ଘଟଣାରେ ଯୋଉମାନେ ବି ସାମିଲ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପ୍ରାଥମିକତା ରହିଛି। ତେଣୁ ଏଭଳି ପରିସ୍ଥିତିରେ
ତାପସ, ମନ ଭିତରେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଏଭଳି କିଛି ତଥ୍ୟ ଅଛି କି ଯାହା ହୁଏତ ଏ ତଦନ୍ତକୁ ଗୋଟେ ନୂଆ ମୋଡ଼ ଦେଇପାରେ?
ନିହାତି ଭାବରେ ପ୍ରବୀଣ, ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ସୌମ୍ୟଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଗଲା, ନିର୍ଦ୍ଦୟ ଭାବେ ହତ୍ୟା କରାଗଲା, ତାକୁ ନେଇକି ଗୋଟେ ଅପେକ୍ଷା ରହିଛି ପରିବାର ଲୋକଙ୍କର ଯେ ଶରୀରରେ ଯୋଉ କଥା ଅନେକ ଲୋକ ଚର୍ଚ୍ଚା କରୁଥିଲେ ଯେ ଅଧିକ ଷ୍ଟେରଏଡ ପାଇଁ ହୁଏତ ଏଭଳି ଆକ୍ଟିଭିଟି ହେଇଥାଇପାରେ।
ଯଦିଓ ମାଷ୍ଟର ମାଇଣ୍ଡ ବା ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି, କିନ୍ତୁ ଇଏ ବି ଗୋଟେ ଆଉ ଗୋଟେ ନୂଆ, ଆପଣ କହିପାରିବେ ଗୋଟେ ନୂଆ ଦିଗ, ନୂଆ ଅପଡେଟ୍ ସାମ୍ନାକୁ ଆସୁଛି ଯେ ପୋଷ୍ଟମର୍ଟମ ରିପୋର୍ଟ କାହିଁକି ପରିବାର ଲୋକଙ୍କୁ ଦିଆଯାଉ ନାହିଁ ସୌମ୍ୟଙ୍କର। ଆପଣଙ୍କୁ ଧନ୍ୟବାଦ ତାପସ ଅଧିକ ସୂଚନା ପାଇଁ। ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଇଥିଲେ।